ଶିବାୟ। ନାଗେଶ୍ଵର ନାମକ ଜ୍ୟୋତିର୍ଲିଙ୍ଗର ଆବିର୍ଭାବ ଓ ମହିମା। ସୂତ କହୁଛନ୍ତି, ବ୍ରାହ୍ମଣ ବୃନ୍ଦ, ଏବେ ମୁଁ ପରମାତ୍ମା ଶିବଙ୍କର ନାଗେଶ ନାମକ ପରମୋତ୍ତମ ଜ୍ୟୋତିର୍ଲିଙ୍ଗର ଆବିର୍ଭାବ ପ୍ରସଙ୍ଗ ଶୁଣାଉଅଛି। ଦାରୁକା ନାମରେ ଗୋଟିଏ ରାକ୍ଷସୀ ଥିଲା। ସେ ପାର୍ବତୀଙ୍କର ବରଦାନରେ ଅତ୍ୟନ୍ତ ଗର୍ବିତ ହୋଇଥିଲା। ଅତ୍ୟନ୍ତ ବଳଶାଳୀ ଦାରୁକ ଥିଲା ତାହାର ସ୍ୱାମୀ। ସେ ଅନେକ ରାକ୍ଷସଙ୍କୁ ସଙ୍ଗରେ ଧରି ସେଠାରେ ବହୁତ ଉତ୍ପାତ କରୁଥିଲା ଏବଂ ସାଧୁ ଲୋକଙ୍କୁ ମାରି ପକାଉଥିଲା। ଲୋକଙ୍କର ଯଜ୍ଞ ଓ ଧର୍ମକୁ ନଷ୍ଟ କରିଦେଉଥିଲା। ସମୁଦ୍ରର ପଶ୍ଚିମ ତଟରେ ତାହାର ଗୋଟିଏ ବନ ଥିଲା। ତାହା ନାନା ପ୍ରକାର ସମୃଦ୍ଧିରେ ଭରପୁର ଥିଲା। ସେହି ବନର ଦୈର୍ଘ୍ୟ ପ୍ରସ୍ଥ 16 ଯୋଜନ ଥିଲା। ଦାରୁକା ବିଳାସ କରିବା ପାଇଁ ଯେଉଁଠାକୁ ଯାଉଥିଲା, ସେଠାକୁ ଭୂମି, ବୃକ୍ଷ, ଅନ୍ୟ ସବୁ ଉପକରଣରେ ପରିପୂର୍ଣ୍ଣ ସେହି ବନ ମଧ୍ୟ ଚାଲି ଯାଉଥିଲା। ଦେବୀ ପାର୍ବତୀ ସେହି ବନର ରକ୍ଷଣାବେକ୍ଷଣରେ ଭାର ଦାରୁକା ଉପରେ ନ୍ୟସ୍ତ କରିଦେଇଥିଲେ। ଦାରୁକା ତାର ସ୍ୱାମୀ ସଙ୍ଗେ ଇଚ୍ଛାନୁସାରେ ସେହି ବନରେ ବିଚରଣ କରୁଥିଲା। ରାକ୍ଷସ ଦାରୁକ ନିଜ ପତ୍ନୀ ସହିତ ସେଠାରେ ରହି ସମସ୍ତଙ୍କୁ ତ୍ରାସ ଦେଉଥିଲା। ତାର ଅତ୍ୟାଚାରରେ ପୀଡ଼ିତ ପ୍ରଜାଗଣ ମହର୍ଷି ଔରବଙ୍କର ଶରଣକୁ ଯାଇ ଆପଣା ଦୁଃଖ ଶୁଣାଇଥିଲେ। ଔରବ ଶରଣାଗତ ରକ୍ଷା ପାଇଁ ରାକ୍ଷସମାନଙ୍କୁ ଅଭିଶାପ ଦେଲେ ଯେ ଇଏ ରାକ୍ଷସମାନେ ଯଦି ପୃଥିବୀ ପୃଷ୍ଠରେ ପ୍ରାଣୀଙ୍କର ପ୍ରତି ହିଂସା କରିବେ କିମ୍ବା ଯଜ୍ଞ ଧ୍ୱଂସ କରିବେ, ତେବେ ସେହି କ୍ଷଣି ପ୍ରାଣ ହରାଇବେ। ଦେବତାମାନେ ସେତେବେଳେ ଏକଥା ଶୁଣିଲେ। ସେମାନେ ଦୁରାଚାରୀ ରାକ୍ଷସଙ୍କର ଉପରେ ଆକ୍ରମଣ କରିଦେଲେ। ରାକ୍ଷସମାନେ ଭୟଭୀତ ହୋଇଗଲେ। ଯଦି ସେମାନେ ଯୁଦ୍ଧରେ ଦେବତାଙ୍କୁ ମାରୁଛନ୍ତି, ମୁନିଙ୍କ ଶାପରେ ସ୍ୱୟଂ ମରିଯିବେ ଏବଂ ଯଦି ନ ମାରୁଛନ୍ତି, ପରାଜିତ ହୋଇ ଭୋକରେ ମରିଯିବେ। ଏଭଳି ସ୍ଥିତି ଦେଖି ରାକ୍ଷସୀ ଦାରୁକା କହିଲା, ଭବାନୀଙ୍କର ବରଦାନରେ ମୁଁ ଇଏ ବନକୁ ଯେଉଁଠାକୁ ଇଚ୍ଛା ସେଠାକୁ ନେଇଯାଇପାରିବି। ଏହା କହି ସେ ସମଗ୍ର ବନକୁ ନେଇ ସମୁଦ୍ରରେ ଯାଇ ରହିଲା। ରାକ୍ଷସମାନେ ପୃଥିବୀ ପୃଷ୍ଠରେ ନ ରହି ଜଳରେ ନିର୍ଭୟ ହୋଇ ରହିଲେ ଏବଂ ସେଠାରେ ପ୍ରାଣୀଙ୍କୁ କଷ୍ଟ ଦେବାକୁ ଲାଗିଲେ। ଥରେ କେତେଗୁଡ଼ିଏ ନୌକା ସେହି ବାଟ ଦେଇ ଯାଉଥିଲା। ସେଥିରେ ଲୋକ ଭର୍ତ୍ତି ହୋଇଥିଲେ। ରାକ୍ଷସମାନେ ସେଥିରେ ବସିଥିବା ଲୋକଙ୍କୁ ଧରି ସେମାନଙ୍କ ହାତ ଗୋଡ଼କୁ ବାନ୍ଧି ପକାଇ କାରାଗାରରେ ଅବରୁଦ୍ଧ କରି ରଖିଲେ। ସେମାନଙ୍କୁ ବାରମ୍ବାର ଧମକ ଚମକ ଦେଲେ। ସେମାନଙ୍କର ମଧ୍ୟରେ ସୁପ୍ରିୟ ନାମରେ ଗୋଟିଏ ବୈଶ୍ୟ ଥିଲା। ସେ ସେହି ଦଳର ସର୍ଦ୍ଦାର ଥିଲା। ସେ ଅତି ସଦାଚାରୀ, ଭସ୍ମ ରୁଦ୍ରାକ୍ଷଧାରୀ ଓ ଭଗବାନ ଶିବଙ୍କର ଭକ୍ତ ଥିଲା। ସୁପ୍ରିୟ ଶିବଙ୍କୁ ପୂଜା ନ କରି ଭୋଜନ କରୁନଥିଲା। ସେ ସ୍ୱୟଂ ତ ଶିବଙ୍କୁ ପୂଜା କରୁଥିଲା, ଏପରିକି ତାର ଅନେକ ସାଥୀମାନଙ୍କୁ ମଧ୍ୟ ସେ ଶିବ ପୂଜା ଶିଖାଇ ଦେଇଥିଲା। ତେଣୁ ସମସ୍ତେ ନମଃ ଶିବାୟ ମନ୍ତ୍ର ଜପିବା ସଙ୍ଗେ ସଙ୍ଗେ ଶିବଙ୍କୁ ଧ୍ୟାନ ବି କରୁଥିଲେ। ସୁପ୍ରିୟଙ୍କୁ ଶିବଙ୍କ ଦର୍ଶନ ମଧ୍ୟ ମିଳୁଥିଲା। ଦାରୁକ ରାକ୍ଷସକୁ ଏକଥା ଜଣାପଡ଼ିବାରୁ ସେ ଆସି ସୁପ୍ରିୟକୁ ଧମକାଇଲା। ରାକ୍ଷସର ସାଥୀମାନେ ସୁପ୍ରିୟକୁ ମାରିବାକୁ ଗୋଡ଼ାଇଲେ। ରାକ୍ଷସମାନଙ୍କୁ ଦେଖି ସୁପ୍ରିୟ ଭୟରେ କାତର ହୋଇ ଉଠିଲା। ସେ ପ୍ରେମପୂର୍ଣ୍ଣ ଚିତ୍ତରେ ଶିବଙ୍କୁ ଚିନ୍ତନ କରି ତାଙ୍କ ନାମ ଜପିବାକୁ ଲାଗିଲା। ବୈଶ୍ୟପତି କହିଲା, ହେ ଦେବେଶ୍ୱର ଶଙ୍କର, ମୋତେ ରକ୍ଷା କରନ୍ତୁ। ହେ କଲ୍ୟାଣକାରୀ ତ୍ରୈଲୋକ୍ୟନାଥ, ହେ ଦୁଷ୍ଟହନ୍ତା ଭକ୍ତବତ୍ସଳ ଭଗବାନ ରୁଦ୍ର ଶିବ, ମୋତେ ଦୁଷ୍ଟଙ୍କ କବଳରୁ ରକ୍ଷା କରନ୍ତୁ। ଏଣେ ଆପଣ ହିଁ ମୋର ସର୍ବସ୍ୱ ପ୍ରଭୁ। ମୁଁ ଆପଣଙ୍କର, ଆପଣଙ୍କ ଅଧୀନ ଏହି ଏବଂ ଆପଣ ହିଁ ସଦା ମୋର ଜୀବନ ଓ ପ୍ରାଣ। ସୂତ କହୁଛନ୍ତି, ସୁପ୍ରିୟ ଏପରି ପ୍ରାର୍ଥନା କରିବାରୁ ଶିବ ଗୋଟିଏ ବିବର ମଧ୍ୟରୁ ବାହାରି ପଡ଼ିଲେ। ତାଙ୍କ ସହିତ ଚାରୋଟି ଦ୍ୱାର ଥିବା ଗୋଟିଏ ମନ୍ଦିର ମଧ୍ୟ ପ୍ରକଟ ହୋଇଗଲା। ମନ୍ଦିରର ମଧ୍ୟଭାଗରେ ଭକ୍ତ ଅଦ୍ଭୁତ ଜ୍ୟୋତିର୍ମୟ ଶିବଲିଙ୍ଗ ଉଦ୍ଭାସିତ ହେଉଥିଲା। ସେଠାରେ ଶିବ ପରିବାରର ସମସ୍ତ ସଦସ୍ୟ ମଧ୍ୟ ବିଦ୍ୟମାନ ଥିଲେ। ସୁପ୍ରିୟ ଶିବଙ୍କର ଦର୍ଶନ ପାଇ ତାଙ୍କୁ ପୂଜା କଲା। ପୂଜାରେ ପ୍ରସନ୍ନ ହୋଇ ସ୍ୱୟଂ ଶିବ ପାଶୁପତ୍ରାସ୍ତ୍ର ନେଇ ମୁଖ୍ୟ ମୁଖ୍ୟ ରାକ୍ଷସଙ୍କୁ ଏବଂ ସେମାନଙ୍କର ସମସ୍ତ ଉପକରଣ, ସମସ୍ତ ସେବକଙ୍କୁ ଅବିଳମ୍ବେ ନଷ୍ଟ କରିଦେଲେ। ଏପରି କରି ଦୁଷ୍ଟହନ୍ତା ଶଙ୍କର ତାଙ୍କ ଭକ୍ତ ସୁପ୍ରିୟକୁ ରକ୍ଷା କରିଥିଲେ।
ଏହାପରେ ଅଦ୍ଭୁତ ଲୀଳା ରଚୟିତା ଲୀଳା ବିଗ୍ରହଧାରୀ ଶମ୍ଭୁ ସେହି ବନକୁ ବର ଦେଲେ ଯେ ଆଜିଠାରୁ ବନରେ ସଦା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ରଙ୍କର ଧର୍ମ ପାଳନ ହେବ। ସେଠାରେ ଶ୍ରେଷ୍ଠ ମୁନିଗଣ ଏବଂ ଶିବଧର୍ମର ଉପଦେଶକ, ପ୍ରଚାରକ ଓ ପ୍ରବର୍ତ୍ତକ ନିବାସ କରିବେ। ତମଗୁଣୀ ରାକ୍ଷସମାନେ ଏଠାରେ କଦାପି ରହିବେ ନାହିଁ। ସୂତ କହୁଛନ୍ତି, ସେତିକି ବେଳେ ରାକ୍ଷସୀ ଦାରୁକା ଦୈନ ଭାବରେ ଦେବୀ ପାର୍ବତୀଙ୍କୁ ସ୍ତୁତି କଲା। ଦେବୀ ପାର୍ବତୀ ପ୍ରସନ୍ନ ହୋଇଗଲେ ଏବଂ କହିଲେ, କୁହ, ତୋର କେଉଁ କାର୍ଯ୍ୟ ସାଧିତ କରିବି? ସେ କହିଲା, ମୋର ବଂଶକୁ ରକ୍ଷା କରନ୍ତୁ। ଦେବୀ କହିଲେ, ମୁଁ ସତ୍ୟ କହୁଛି, ତୋ କୂଳକୁ ରକ୍ଷା କରିବି। ଏତିକି କହି ଦେବୀ ଶିବଙ୍କୁ କହିଲେ, ସ୍ୱାମୀ, ଆପଣଙ୍କର କଥା ଯୁଗର ଅନ୍ତିମ ଭାଗରେ ସତ୍ୟ ହେବ। ମୋ ବିଚାରରେ ସେ ପର୍ଯ୍ୟନ୍ତ ତାମସୀ ସୃଷ୍ଟି ମଧ୍ୟ ରହୁ। ମୁଁ ମଧ୍ୟ ଆପଣଙ୍କର ଏବଂ ଆପଣଙ୍କର ଆଶ୍ରିତା। ତେଣୁ ମୋ କଥାକୁ ମଧ୍ୟ ପ୍ରମାଣିତ ସତ୍ୟ କରନ୍ତୁ। ଇଏ ରାକ୍ଷସୀ ଦାରୁକା ଦେବୀ ଅଟେ, ମୋର ଶକ୍ତି ଅଟେ ଏବଂ ରାକ୍ଷସୀଙ୍କର ମଧ୍ୟରେ ବଳଶାଳିନୀ ଅଟେ। ତେଣୁ ଇଏ ରାକ୍ଷସଙ୍କ ରାଜ୍ୟରେ ଶାସନ କରିବ। ଇଏ ରାକ୍ଷସ ପତ୍ନୀମାନେ ଯେଉଁ ପୁତ୍ର ଉତ୍ପନ୍ନ କରିବେ, ସେମାନେ ସମସ୍ତେ ମିଳିମିଶି ଇଏ ବନରେ ନିବାସ କରିବେ। ଏହା ମୋର ଇଚ୍ଛା। ଶିବ କହିଲେ, ପ୍ରିୟେ, ତୁମେ ଯଦି ଏଭଳି କଥା କହୁଛ, ତେବେ ମୋ କଥା ଶୁଣ। ମୁଁ ଭକ୍ତଙ୍କର ପାଳନ କରିବା ପାଇଁ ପ୍ରସନ୍ନତା ପୂର୍ବକ ଏ ବନରେ ରହିବି। ଯେଉଁ ବ୍ୟକ୍ତି ଏଠାରେ ବର୍ଣ୍ଣଧର୍ମ ପାଳନରେ ତତ୍ପର ରହି ପ୍ରେମ ଭାବରେ ମୋତେ ଦର୍ଶନ କରିବ, ସେ ଚକ୍ରବର୍ତ୍ତୀ ସମ୍ରାଟ ହେବ। କଳିଯୁଗ ଶେଷ ଓ ସତ୍ୟଯୁଗର ଆରମ୍ଭରେ ମହାସେନର ପୁତ୍ର ବୀରସେନ ରାଜାଧିରାଜ ହେବ। ସେ ମୋର ଭକ୍ତ ହେବା ସଙ୍ଗେ ସଙ୍ଗେ ଅତ୍ୟନ୍ତ ପରାକ୍ରମୀ ହେବ ଏବଂ ଏଠାକୁ ଆସି ମୋତେ ଦର୍ଶନ କରିବ। ଦର୍ଶନ କରିବା ମାତ୍ରେ ସେ ଚକ୍ରବର୍ତ୍ତୀ ସମ୍ରାଟ ହୋଇଯିବ। ସୂତ କହୁଛନ୍ତି, ବ୍ରାହ୍ମଣ ବୃନ୍ଦ, ମହତି ଲୀଳା ରଚୟିତା ଶିବ ଶିବାନୀ ପରସ୍ପର ମଧ୍ୟରେ ଏପରି ହାସ୍ୟ ବିଳାସଯୁକ୍ତ ବାର୍ତ୍ତାଳାପ କରି ସ୍ୱୟଂ ସେଠାରେ ଅବସ୍ଥାନ କଲେ। ଜ୍ୟୋତିର୍ଲିଙ୍ଗ ସ୍ୱରୂପ ମହାଦେବ ସେଠାରେ ନାଗେଶ୍ୱର ନାମରେ ଏବଂ ଦେବୀ ପାର୍ବତୀ ନାଗେଶ୍ୱରୀ ନାମରେ ପ୍ରସିଦ୍ଧ ହେଲେ। ସେ ଦୁହେଁ ସାଧୁଜନଙ୍କର ପ୍ରିୟ ଅଟନ୍ତି। ଏହି ରୂପେ ଜ୍ୟୋତିର୍ମାନଙ୍କର ସ୍ୱାମୀ ନାଗେଶ୍ୱର ମହାଦେବ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହେଲେ। ସେ ତ୍ରିଲୋକରେ ସମସ୍ତ କାମନା ପୂରଣ କରିଥାନ୍ତି। ଯେଉଁ ବୁଦ୍ଧିମାନ ମାନବ ପ୍ରତିଦିନ ନାଗେଶ୍ୱରଙ୍କର ପ୍ରାକଟ୍ୟ ପ୍ରସଙ୍ଗ ସାଦର ଶ୍ରବଣ କରେ, ତାହାର ସମସ୍ତ ପ୍ରକାର ମହାପାତକ ନାଶକାରୀ ମନୋରଥ ପୂର୍ଣ୍ଣ ହୋଇଥାଏ। ଜୟ ଜଗନ୍ନାଥ।